ଗୁରୁଗ୍ରାମ ଉଲାୱସ ଗାଁରେ କୋଠା ଭୁଶୁଡ଼ିବା ଘଟଣାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ୱତନ୍ତ୍ର ଭାବେ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଏବେ ବି 5 ଜଣ ଫସି ରହିଥିବା ଅନୁମାନ କରାଯାଉଛି। ହରିୟାଣାର ଗୁରୁଗ୍ରାମ ଜିଲ୍ଲା ଉଲାୱସ ଗାଁରେ ଏକ ନିର୍ମାଣାଧୀନ ଚାରିମହଲା କୋଠା ଭୁଶୁଡ଼ି ପଡ଼ିଛି। ଆଜି ବଡ଼ି ଭୋରରୁ ଘଟିଛି ଏହି ଅଘଟଣ। ଦୁର୍ଘଟଣାରେ ଆଖପାଖ ଘରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ତେବେ କେଉଁ କାରଣରୁ ଏପରି ଦୁର୍ଘଟଣା ହେଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
तो उस टाइम 5 बज के 8 या 9 मिनट पे ये गिरी थी। तो मैंने देखा एकदम पीछे से तो एक आदमी भगा रहा था, वो बच गया, पर वो भी और उनकी पता नहीं मुझे। जब पीछे तक आए एकदम तो धुंध सी छा गई, अंधेरा सा आ गया थोड़ा, पूरा बड़ुआ सा एकदम टाइप में उस टाइम पे। उसकी पता नहीं। नहीं, कल शाम को ही लेंटर गिरा था इस पे। हाँ, नई नई बनवाई थी ऊपर वो तो, और वो दो मंजिल तो पहले से ही कंप्लीट थी, वो शाम को ही लेंटर गिरा था।
5:30 बजे के लगभग हमें सूचना मिली थी कि उल्लावास गांव में किसी मकान गिरने से कुछ कैजुअल्टी दबी हुई है। हमने अभी अपने चारों स्टेशनों से अपने जवान और गाड़ियां मौके पे भेजी हैं। उसके साथ ही मैंने सिविल डिफेंस के जो इंचार्ज हैं मोहित शर्मा जी, उनको फ़ोन किया और उनके मार्फत हमने यहाँ पे एसडीआरएफ और एनडीआरएफ को भी सूचित किया गया है। एनडीआरएफ की टीम पहुँच रही है हमारे और पुलिस विभाग के जवान राहत बचाव कार्य में लगे हुए हैं। ये कुछ कंस्ट्रक्शन इस तरह की थी जो सर्दी की वजह से पूरा सेट न होने के कारण, लोड बढ़ने की वजह से उसके गिरने की संभावना है।
ଆସନ୍ତା ସାଧାରଣ ନିର୍ବାଚନରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ଓ ଭିଭିପ୍ୟାଟ୍ର ହିଁ ବ୍ୟବହାର କରାଯିବ। ଆଜି ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ସେ କହିଛନ୍ତି, ଭୋଟ ଗ୍ରହଣ ପାଇଁ ସେ ପୁରୁଣାକାଳିଆ ଢାଞ୍ଚାରେ ବାଲାଟ ପେପର ଗ୍ରହଣ କରିହେବନି। ଇଭିଏମ୍କୁ ନେଇ ବିଭିନ୍ନ ହ୍ୟାକର ଏବଂ ରାଜନୈତିକ ଦଳ ଉଠାଉଥିବା ସବୁ ପ୍ରକାର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ଇଭିଏମ୍ ଓ ଭିଭିପ୍ୟାଟ୍ରେ ହିଁ ଭୋଟ ଗ୍ରହଣ କରାଯିବ ବୋଲି ସଫାସଫା କହିଛନ୍ତି CEC।
However, I would like to make it very, very clear once more. In fact, it's not I, it's the entire ECI. It's the ECIs of the past and it will be the ECIs of the future that we are not going back to the era of ballot papers. And we are not going back to that era where we have ballot papers being lifted, musclemen being employed, besides the delay in the counting and also too much harassment of the polling staff on the ground.
ସିବିଆଇର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତି ପ୍ରସଙ୍ଗ ନେଇ ଶୁଣାଣିରୁ ଓହରିଲେ ସୁପ୍ରିମକୋର୍ଟ ଜଷ୍ଟିସ୍ ଏକେ ସିକ୍ରି। ପୂର୍ବରୁ ଏହି ମାମଲାର ଶୁଣାଣିରୁ ଓହରି ଯାଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ନିଯୁକ୍ତି ଉପରେ ଆପତ୍ତି ଉଠାଇ ଏନ୍ଜିଓ କମନ କଜ୍ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ରଦ୍ଦ କରିବାକୁ ଆବେଦନରେ ଦାବି କରାଯାଇଛି। ଏହା ପୂର୍ବରୁ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନିଜେ ଓହରି ଯାଇ ଜଷ୍ଟିସ୍ ଏକେ ସିକ୍ରି ଅଧ୍ୟକ୍ଷତାରେ ଖଣ୍ଡପୀଠ ଶୁଣାଣି କରିବାକୁ ସ୍ଥିର କରିଥିଲେ। ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି କମିଟିରେ ସେ ସଦସ୍ୟ ଥିବାରୁ ଏହି ଶୁଣାଣିରୁ ନିଜେ ଓହରି ଯାଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ବୈଠକ ବସିବା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହେବ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ବିଦା କରିବା ପରେ ନୂଆ ସିବିଆଇ ମୁଖ୍ୟ ବାଛିବା ପାଇଁ ଏହି ବୈଠକ ବସିବ। 3 ଜଣ ସଦସ୍ୟ ବିଶିଷ୍ଟ ଏହି କମିଟିର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। କମିଟିର ଅନ୍ୟ 2 ଜଣ ସଦସ୍ୟ ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ଲୋକସଭାରେ ମୁଖ୍ୟ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 12 ଜଣ ଅଧିକାରୀଙ୍କ ନାଁ ବଛାଯାଇଛି। ପ୍ରାୟତଃ ସମସ୍ତେ 1982ରୁ 1985 ବ୍ୟାଚ୍ର ଆଇପିଏସ୍ ଅଫିସର। ବରିଷ୍ଠତା, କାର୍ଯ୍ୟଦକ୍ଷତା ଓ ଅଭିଜ୍ଞତାକୁ ଦେଖି ଏହି ଅଫିସରଙ୍କ ନାଁ ବିଚାରକୁ ନିଆଯାଇଛି। ପୂର୍ବଥର ଭଳି ଯେପରି ଆଉ ସମସ୍ୟା ସୃଷ୍ଟି ନ ହେବ, ସେଥିଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏନେଇ ପୂର୍ବ ପ୍ରସ୍ତୁତି ସାରିଛି। ଗଛ ସହ କାର୍ ଧକ୍କା ହୋଇ ଲାଗିଲା ନିଆଁ। ନିଆଁ ଲାଗିବା ପରେ ହୁତୁହୁତୁ ହୋଇ ସମ୍ପୂର୍ଣ୍ଣ ଭାବେ କାର୍ଟି ଜଳିଯାଇଛି। ଗୁଜରାଟର ଖେଡ଼ାରେ ଘଟିଥିଲା ଏହି ଅଗ୍ନିକାଣ୍ଡ। କାର୍ଟି ଗଛ ସହ ଧକ୍କା ହେବା ପରେ ନିଆଁ ଲାଗିଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ନିଆଁ ଲାଗିବା ପୂର୍ବରୁ ଗାଡ଼ିରୁ ସମସ୍ତେ ବାହାରି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଆଜି PSLV C-44 ଉତ୍କ୍ଷେପଣ ହେବ। ଏଥିପାଇଁ ଗତକାଲିଠୁ ଅବଗଣନା ଆରମ୍ଭ ହୋଇଛି। ଆଜି ରାତି 11:37ରେ ମାଇକ୍ରୋସାଟ୍ ଆର୍ ଇମେଜିଂ ସାଟେଲାଇଟ୍ ଏବଂ କଲାମସାଟ୍ ଷ୍ଟୁଡେଣ୍ଟ ସାଟେଲାଇଟ୍ ନେଇ ମହାକାଶ ଯାତ୍ରା କରିବ। PSLV C-44 ଭାରତୀୟ ଜ୍ଞାନକୌଶଳରେ ନୂତନ ଭାବେ ନିର୍ମିତ କମ୍ ଓଜନ ବିଶିଷ୍ଟ ଲଞ୍ଚ ଭେହିକିଲ୍। କଲାମସାଟ୍ ସାଟେଲାଇଟ୍ ଚେନ୍ନାଇର ସ୍ପେସ୍ କିଡ୍ସ ଇଣ୍ଡିଆର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ ପେଲୋଡ୍।
ମାର୍ଗରିଟା କୋର୍ଟର ରେକର୍ଡ 24 ଗ୍ରାଣ୍ଡ ସ୍ଲାମ୍ ପାଇଁ ଖେଳାଳି ସେରେନା ୱିଲିୟମ୍ସଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଓପନର କ୍ୱାର୍ଟର ଫାଇନାଲରେ କାରୋଲିନାଙ୍କଠାରୁ ହାରିଯାଇଛନ୍ତି ସେରେନା। କ୍ୱାର୍ଟର ଫାଇନାଲରେ ସେରେନା 4-6, 6-4, 5-7ରୁ ପରାଜୟ ହୋଇଛନ୍ତି। ଆସନ୍ତା ମେ ମାସରେ ସେରେନା ଫ୍ରେଞ୍ଚ ଓପନରେ ରେକର୍ଡ କରିବାକୁ ପୁଣି ଥରେ ଚେଷ୍ଟା କରିବେ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ନେଇ ଲାଗି ରହିଥିବା ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି କରଣ ଜୋହର। କଫି ୱିଥ୍ କରଣ ମୋର ଶୋ, ସେଥିରେ କୌଣସି ପ୍ରକାର ସମସ୍ୟା ହେଲେ ତାହା ପାଇଁ ମୁଁ ଦାୟୀ ହେବି ବୋଲି କରଣ କହିଛନ୍ତି। ଘଟଣା ଏବେ ମୋ କଣ୍ଟ୍ରୋଲରେ ନାହିଁ, ତେଣୁ ମୁଁ ପୂର୍ବ ଭଳି ସବୁ ଠିକ୍ କରିପାରୁନାହିଁ। ମୁଁ ଶୋରେ କେବଳ ପ୍ରଶ୍ନ ପଚାରିଥାଏ, ତେବେ ଅତିଥି କ'ଣ ଉତ୍ତର ଦେବେ ତାହା ମୋ ହାତରେ ନାହିଁ ବୋଲି କହିଛନ୍ତି କରଣ। ଏହି ବିବାଦ ମୋ ଶୋରେ ହେଇଛି, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏଥିସହ କେଏଲ୍ ରାହୁଲ ଓ ହାର୍ଦ୍ଦିକଙ୍କୁ ମଧ୍ୟ ତାଙ୍କ ଭୁଲର ସଜା ମିଳିଯାଇଥିବା ସେ କହିଛନ୍ତି। ମଣିକର୍ଣ୍ଣିକା ଦ କୁଇନ୍ ଅଫ୍ ଝାନ୍ସୀର ରିଲିଜ୍ ପୂର୍ବରୁ ଅଭିନେତ୍ରୀ କଙ୍ଗନାଙ୍କ ଘରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କର୍ଣ୍ଣି ସେନା କଙ୍ଗନାଙ୍କୁ ଦେଇଥିବା ଧମକ ପରେ ଏହି ପଦକ୍ଷେପ ନେଇଛି ପୋଲିସ ବିଭାଗ। ରାଣୀ ଲକ୍ଷ୍ମୀବାଈଙ୍କ ଜଣେ ବ୍ରିଟିଶ ଅଫିସର ସହିତ ଆଫେୟାର ଥିବା ଫିଲ୍ମରେ ଦର୍ଶାଯାଇଛି, ଯାହାକୁ କର୍ଣ୍ଣି ସେନା ବିରୋଧ କରିଛି। ସେପଟେ କଙ୍ଗନା ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଏଭଳି କୌଣସି ଦୃଶ୍ୟ ଫିଲ୍ମରେ ନାହିଁ। ଫିଲ୍ମ ମଣିକର୍ଣ୍ଣିକା 25 ଜାନୁଆରୀକୁ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ କଙ୍ଗନାଙ୍କ ବ୍ୟତୀତ ଅଙ୍କିତା ଲୋଖଣ୍ଡେ, ଅତୁଲ କୁଲକର୍ଣ୍ଣି, ସୁରେଶ ଓବରୟ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା କଙ୍ଗନା ଓ କ୍ରୁଜ୍ ମିଳିତ ଭାବେ ଦେଇଛନ୍ତି। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଅପକମିଂ ଫିଲ୍ମ ଠାକରେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ମୁମ୍ବାଇରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହୋଇଛି। ଫିଲ୍ମର ସ୍ପେଶାଲ ସ୍କ୍ରିନିଂରେ ଠାକରେ ପରିବାରଙ୍କ ସମେତ ଫିଲ୍ମର ନିର୍ଦ୍ଦେଶକ ଅଭିନେତା ନୱାଜୁଦ୍ଦିନ, ଅଭିନେତ୍ରୀ ଅମୃତା ପ୍ରମୁଖ ଉପସ୍ଥିତ ଥିଲେ।
कह रहे हैं कि मैं बहुत अच्छा लगा। फिल्म में हमने कोशिश की है और बहुत मेहनत की थी कि बाला साहब को मिमिक ना किया जाए, ना उनको और कैरिकेचर ना किया जाए। आप धीरे धीरे देखेंगे फिल्म में कैसे कैरेक्टर और कैसे फिल्म डेवलप होती है। जी, तो बहुत स्पेशली।
ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ନିଜ ଫିଲ୍ମ ଠାକରେର ପ୍ରମୋସନ ଜୋରସୋରରେ ଚଳାଇଛନ୍ତି। ଏ ଭିତରେ ଏକ ଇଣ୍ଟରଭ୍ୟୁରେ ତିନ୍ ଖାନଙ୍କ ଫ୍ଲପ୍ ଫିଲ୍ମ ଉପରେ ପ୍ରଶ୍ନ ପଚାରିବାରୁ ନିଜର ଭିନ୍ନ ମତ ରଖିଛନ୍ତି ନୱାଜୁଦ୍ଦିନ। ତିନ୍ ଖାନଙ୍କ ଗୋଟିଏ କି ଦୁଇଟି ଫିଲ୍ମ ଯଦି ଚାଲିଲାନି ତ କିଛି ବଡ଼ କଥା ନୁହେଁ, ସେମାନେ ପୁଣି ଫିଲ୍ମ କରିବେ ଓ ତାହା ନିଶ୍ଚୟ ହିଟ୍ ହେବ ବୋଲି ନୱାଜ କହିଛନ୍ତି। ଗୋଟିଏ କି ଦୁଇଟି ଫିଲ୍ମ ଫ୍ଲପ୍ ହେଇଗଲେ ପୁରା ଫିଲୋସଫିରେ ପରିବର୍ତ୍ତନ ଆସିବ ନାହିଁ ବୋଲି ସେ କହିଛନ୍ତି। ଅଜୟ ଦେବଗନ, ମାଧୁରୀ ଦୀକ୍ଷିତ ଓ ଅନିଲ କପୁରଙ୍କ ଫିଲ୍ମ ଟୋଟାଲ ଧମାଲ 22 ଫେବୃଆରୀକୁ ରିଲିଜ୍ ହେବାକୁ ଯାଉଛି। କିଛି ଦିନ ତଳେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ରିଲିଜ୍ ପାର୍ଟିରେ ସାମିଲ ହୋଇଥିଲେ ଅନିଲ କପୁର, ଅଜୟ ଦେବଗନ, ମାଧୁରୀ ଦୀକ୍ଷିତ ଓ ଅରଶଦ ୱାର୍ସିଙ୍କ ସମେତ ବହୁ ଅଭିନେତା ଅଭିନେତ୍ରୀ। ଟୋଟାଲ ଧମାଲ ଧମାଲ ଫ୍ରାଞ୍ଚାଇଜ୍ର ତୃତୀୟ ଫିଲ୍ମ। ଏହା ପୂର୍ବରୁ ଡବଲ ଧମାଲ ମଧ୍ୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ବହୁଦିନ ପରେ ଅନିଲ ଓ ମାଧୁରୀଙ୍କ ସୁପରହିଟ୍ ଯୋଡ଼ି ସିଲଭର ସ୍କ୍ରିନ୍ରେ ଆସିବେ, ଯାହାକୁ ନେଇକି ବେଶ୍ ଉତ୍ସାହିତ ଅଛନ୍ତି ଫ୍ୟାନ୍।
70ତମ ସାଧାରଣ ଦିବସ ଉତ୍ସବ ପାଳନ ପୂର୍ବରୁ ଆଜି ଅନୁଷ୍ଠିତ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭୁବନେଶ୍ୱରରେ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ ଏହା ପୂର୍ବରୁ ଗତକାଲି ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ପ୍ରସ୍ତୁତି କରିଥିଲେ ରାଜ୍ୟ ପୋଲିସ ବାହିନୀ, ଅର୍ଦ୍ଧସାମରିକ ବଳ ଓ ବିଭିନ୍ନ ସ୍କୁଲ ଓ କଲେଜର ଟ୍ରୁପ୍। ଚଳିତ ବର୍ଷ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଯୋଗଦେବେ ସାମରିକ ଓ ବେସାମରିକ କ୍ଷେତ୍ରରେ 54ଟି ଟ୍ରୁପ୍। ସେହିଭଳି 9ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ହେବା ସହ ଡେୟାର ଡେଭିଲ୍ ଶୋ ଦେଖିବାକୁ ମିଳିବ।
ବିଶେଷ ଭାବରେ ସହରକୁ ଆ ଭିତରେ ଯେଉଁମାନେ ଆସୁଛନ୍ତି, ଛୋଟ ଛୋଟ ଲଜେସ୍, ହୋଟେଲ, ସେଗୁଡ଼ିକ ମଧ୍ୟ ଆମେ ଚେକ୍ କରୁ। ଆମର ଏଇ ଯେଉଁ ଭେନ୍ୟୁରେ ଯେଉଁ ଜାଗାରେ ହୁଏ, ତାକୁ ମଧ୍ୟ ଆମେ 48 ଘଣ୍ଟା ପୂର୍ବରୁ ଆଣ୍ଟି ସାବୋଟାଜ ଚେକ୍ ଇତ୍ୟାଦି କରିକି ରଖୁ। ଆମର ଦୁଇଟି ଯେଉଁ ୟୁନିଟ୍ ଅଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁମାନେ ଆଣ୍ଟି ଟେରରିଷ୍ଟ ୟୁନିଟ୍ ସ୍କ୍ୱାଡ୍, ସେମାନଙ୍କୁ ଆମେ ମଧ୍ୟ ହାଇ ଆଲର୍ଟରେ ରଖୁଛୁ। ଏହି ସମୟରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ 175 ଅଫିସର ଭୁବନେଶ୍ୱରରେ ନିୟୋଜିତ ରହିବେ। 20 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସର ପାଖାପାଖି ଆମର କଟକରେ ରହିବେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁରସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହର ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ସମ୍ପାଦକ ନିରଞ୍ଜନ ରଥ, ସାହିତ୍ୟିକ ଦାସ ଭେନିଓର, ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଶିକ୍ଷାନୁଷ୍ଠାନ ସମଗ୍ର ଅଞ୍ଚଳରେ ଶିକ୍ଷାର ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ଅତିଥି ମତ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ସ୍ମରଣିକା ସାମୟାନକୁ ଅତିଥିମାନେ ଲୋକାର୍ପିତ କରିଥିଲେ।
कि मैं सुदूर हर कोने पर जाऊं, विशेषकर उड़ीसा के बचपन से मिलूं, चाहे वो कॉलेज में पढ़ता चाहे यूनिवर्सिटी में पढ़ता है, आम जन जन से मिलूं, आम जन जन से मिलकर उनकी कोई समस्या है तो उसको लेकर प्रदेश के माननीय मुख्यमंत्री जी से या केंद्र में जैसे भी जिस प्रकार की समस्या है उसकी भी बात करूं, लेकिन मोटे तौर पर पंचायती सिस्टम के व्यक्तियों से और बच्चों से ये एहसास दिलाना चाहता हूं कि तुम जो चाहो कर सकते हो, तुम्हारे अंदर असीम शक्ति है, असीम सत्ता है, असीम आनंद है, इसके तुम स्फुलिंग हो, चिंगारियां हो, जो चाहे कर सकते हो, जिसको अब्दुल कलाम कहते हैं विंग्स ऑफ फायर।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜ ବ୍ଲକ ସୁବଳାୟ ଉଚ୍ଚ ବିଦ୍ୟାଳୟ ପରିସରରେ ତିନିଦିନିଆ ଜିଲ୍ଲାସ୍ତରୀୟ Junior Red Cross study cum training camp ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ଏହି କ୍ୟାମ୍ପ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାର 6ଟି ବ୍ଲକର 107ଟି ବିଦ୍ୟାଳୟର ମୋଟ 400 ଜଣ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପଦ୍ମନାଭ ବେହେରା ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବେସରକାରୀ ଦେବଗଡ଼ କଲେଜର 54ତମ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ପରିଚାଳନା କମିଟି ସଭାପତି ସୁଧୀର କୁମାର କପରଦାରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଣୀ ଅରୁନ୍ଧତୀ ଦେବୀ ଓ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ପୂର୍ବତନ ଅଧ୍ୟକ୍ଷା ନିବେଦିତା ନାୟକ ଯୋଗ ଦେଇଥିଲେ। ଭଲ ପାଠ ପଢ଼ି ଭଲ ମଣିଷ ହେବା ସହ ଦେଶ ଓ ଜାତିର ଟେକ ରଖିବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଅତିଥି ବୃନ୍ଦ। ବ୍ରହ୍ମପୁରରେ I books ପକ୍ଷରୁ ନୂତନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ କର୍ମଶାଳା ଆୟୋଜିତ ହୋଇଯାଇଛି। I books ତାର ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଏହି କର୍ମଶାଳା ଆୟୋଜନ କରିଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପାଠପଢ଼ା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଆଇବୁକ୍ସର ଅଧ୍ୟକ୍ଷ ଶୁଭ୍ରକାନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ କରିଛୁ। ବେସିକାଲି ଟିକେ କିଛିଟା ଲର୍ଣ୍ଣିଂ, କିଛିଟା ଶିଖିବା, ଆଉ କିଛିଟା ଟିକେ ସେମାନଙ୍କ ଯାହା ଟ୍ୟାଲେଣ୍ଟ ଅଛି ଟିକେ ଶୋ କରିବା, ସୋ that ପାଠ ପଢ଼ା ମଝିରେ ତାଙ୍କୁ ଗୋଟେ ଚେଞ୍ଜ ମିଳିବ। ଆମର ସବୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ +2 ପାସ୍ କରିକି ପଢ଼ୁଛନ୍ତି, ୱାନ୍ ଇୟର୍ ପଢ଼ୁଛନ୍ତି କି ଯେଉଁମାନେ +2 ପଢ଼ୁଛନ୍ତି, ସବୁ ପିଲା ଆସିଛନ୍ତି ଏଥିରେ।
ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନବମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ମହୋତ୍ସବ। 26 ଓ 27 2 ଦିନ ଧରି ଭୁବନେଶ୍ୱରରେ ଏହି ମହୋତ୍ସବ ଆୟୋଜିତ ହେବ। ଏନେଇ ସୂଚନା ଦେଇଛନ୍ତି ମହୋତ୍ସବର କର୍ମକର୍ତ୍ତା। ଖଣ୍ଡଗିରି ନିକଟସ୍ଥ ସତ୍ୟସାଇ ଏନକ୍ଲେଭ୍ କମ୍ୟୁନିଟି ସେଣ୍ଟରରେ ଏହି ମହୋତ୍ସବ ଉଦ୍ଘାଟିତ ହେବ। 27 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 70 କଳାକାର ନୃତ୍ୟ ପ୍ରଦର୍ଶନ କରିବେ। ଏହି ଅବସରରେ ନବମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନରେ ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ସମ୍ମାନିତ କରାଯିବ।
ଏହା 2 ଦିନ ଧରି ଚାଲିବ। ପ୍ରଥମ ଦିନ ଆମର ନୃତ୍ୟାଙ୍ଗନାର କର୍ପୋରେଟ୍ ଅଫିସ୍ ଜୟଦେବ ବାଟିକା ପାଖରେ ଯେଉଁ ରହିଛି, ସେଠି କରାହେବ ଜାନୁଆରୀ 26ରେ। ଦ୍ୱିତୀୟ ଦିନ 27 ତାରିଖ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆମ ରାଜ୍ୟର କଳାକାରମାନେ ଅଂଶଗ୍ରହଣ କରିବେ। ଏଥିରେ ଓଡ଼ିଶୀ ନୃତ୍ୟ, କଥକ ଏବଂ ଜାପାନର ବିଶିଷ୍ଟ ଡ୍ରମ୍ ବାଦକ ନାଚୋସ୍ ମିହାରା ସେ ଅଂଶଗ୍ରହଣ କରିବେ ତାଙ୍କର ଗ୍ରୁପ୍, ଏବଂ ଏହା ବାଦେ ସମ୍ବଲପୁରୀ ବ୍ୟାଲେଟ୍ ନୃତ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଜମୁଛି ମୟୂରଭଞ୍ଜର ପ୍ରସିଦ୍ଧ ଦ୍ୱାରଶୁଣୀ ଘାଟି ମେଳା। ମାଙ୍କ ଦର୍ଶନ କରିବା ସହିତ ଗୁମ୍ଫାରେ ପଶି ପାହାଡ଼ ଉପରେ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। 50ରୁ ଅଧିକ ବର୍ଷ ଧରି ଚାଲିଥିବା ଏହି ମେଳାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକ ସୁଅ ଛୁଟିଥିଲା ବେଳେ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
मेरे को बहुत अच्छा फील हो रहा है। ऐसे मतलब मन, हम लोग पहाड़ भी चढ़े, यहाँ बहुत कीर्तन देखे और मेरे को बहुत एंजॉय किया हम लोग। मेरे को बहुत अच्छा लगा। हम लोग कल भी आए थे और आज आए, 2 दिन आए, तो मेरे को बहुत अच्छा लगा।
ଏଠିକି ଆସିବା ମୋର ପ୍ରାୟ 20-22 ବର୍ଷ ହେଇଗଲାଣି। ଏଠି ମାଆଙ୍କର ଆଶୀର୍ବାଦ ଆଉ ଇଏ ମେଳା ଆଉ ଇଏ ନାମ ସଂକୀର୍ତ୍ତନ ଗୋଟେ ନିଆରା ଅନୁଭୂତି ଲାଗେ। ବାଲେଶ୍ୱରରେ ଆମେ ବହୁତ ମହୋତ୍ସବ ମେଳା ଦେଖିଛୁ, କିନ୍ତୁ ଏଠିକାର ଜନସମାଗମ ଆଉ ମେନ୍ କରି ମାଆଙ୍କର ଯେଉଁ ସେଠି ପୂଜା ଅର୍ଚ୍ଚନା ଆଉ ସେଠି ଭିଡ଼ ଆମକୁ ବହୁତ ଭଲ ଲାଗେ। ତେଣୁ ମୁଁ ପ୍ରାୟ ବାଲେଶ୍ୱରରୁ ପ୍ରତ୍ୟେକ ବର୍ଷ ଏଠି ଆସେ ଏବଂ ମୋତେ ବହୁତ ଆନନ୍ଦ ଲାଗେ ଏଠି ଆସିକି ଆମକୁ।
ଆଉ ଲୋକ ତ ବିଭିନ୍ନ ଆପଣଙ୍କ ଡିଷ୍ଟ୍ରିକ୍ଟ ମାନଙ୍କରୁ, ଷ୍ଟେଟ୍ ମାନଙ୍କରୁ ଲୋକମାନେ ସବୁ ଆସନ୍ତି ମେଳା ସମୟରେ, ମକର ମେଳା ସମୟରେ ଆସନ୍ତି। ଆସି ଆପଣ ଯେଉଁ ମିଲିଟାରୀ ଗୁମ୍ଫା ଅଛି, ମିଲିଟାରୀ ଗୁମ୍ଫାକୁ ଆପଣଙ୍କ ଲୋକମାନେ ଯିବା ଆସିବା କରନ୍ତି, ବୁଲାବୁଲି କରନ୍ତି। ଆଉ ପ୍ରତିବର୍ଷ ଏଟା ମେଳା ହୁଏ, ପ୍ରତିବର୍ଷ ମକର ମେଳା ସମୟରେ ହୁଏ ଏଟା। ଆଉ ମକର ସମୟରେ, ଆଉ ମକରର 4 ଦିନ ପରେ ମେଳାଟା ଆରମ୍ଭ ହୁଏ। ଆଉ ପଞ୍ଚରାତ୍ର ଧରି ଆରମ୍ଭ ହୁଏ ଏଇଟା, ପଞ୍ଚରାତ୍ର ଧରି ପରେ ସମାପନ ହୁଏ। ଆଉ
ମାଆଙ୍କର ସବୁ ବହୁତ ବଡ଼ ମେଳା ଚାଲିଛି। ମାଆଙ୍କର ଯେତେ ମାନେ ମନସ୍କାମନା ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଲା ପରେ ଲୋକମାନେ ଆସୁଛନ୍ତି, ଭକ୍ତ ତ ସମାଗମ ବଢ଼ି ଚାଲିଛି।
ରଷିଆ ଉପକୂଳରେ ଦୁଇଟି କାର୍ଗୋ ଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିବା ଘଟଣାରେ 6 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଏନେଇ ସୂଚନା ଦିଆଯାଇଛି। ତେବେ ନିଖୋଜ ଭାରତୀୟଙ୍କ ମଧ୍ୟରେ ସିଦ୍ଧାର୍ଥ ମେହେର ନାମକ ଜଣେ ଓଡ଼ିଆ ଯୁବକ ଥିବା ଜଣାପଡ଼ିଛି। ତାଙ୍କ ଘର ସମ୍ବଲପୁରରେ। ସିଦ୍ଧାର୍ଥ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାହାଜ ମାଏଷ୍ଟ୍ରୋରେ କାମ କରୁଥିଲେ। ଦୁର୍ଘଟଣା ପରେ ତାଙ୍କ ସମ୍ପର୍କରେ ଆଉ କୌଣସି ସୂଚନା ମିଳୁନଥିବାରୁ ସମ୍ବଲପୁରରେ ଥିବା ପରିବାର ଲୋକ ଚିନ୍ତିତ ଅଛନ୍ତି। ଗତ ସୋମବାର ରଷିଆର କ୍ରିମିଆ ନିକଟରେ ତାଞ୍ଜାନିଆର ଦୁଇଟି କାର୍ଗୋ ଜାହାଜ ମଧ୍ୟରେ ଇନ୍ଧନ ଅଦଳବଦଳ ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଜାହାଜ ଦୁଇଟିରେ ତୁର୍କୀ, ଲିବିୟା ସହ ଭାରତୀୟ କର୍ମଚାରୀ ବି ଥିଲେ।
ଆମେ ରାତିରେ ଆକ୍ଚୁଆଲି ଖବର ପାଇଲୁ, ରାତି 2ଟା ପାଖାପାଖି ଖବର ପାଇଲୁ ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ଆଉ ଆମେ ବହୁତ ବ୍ୟସ୍ତ ହେଇପଡ଼ିଲୁ। କିନ୍ତୁ ମୁଁ ସକାଳେ ଫାଷ୍ଟ ମୁଁ ବିଶ୍ୱାସ କରିପାରୁନଥିଲି, କାହିଁକି ସକାଳେ ମୁଁ ମୋ ପୁଅ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥା ହେଇଥିଲି, ତ ସେ ଠିକ୍ଠାକ୍ ଅଛି ବୋଲି ମୁଁ କଥା ହେଇଥିଲି। ତ ମୋତେ ବହୁତ କଷ୍ଟ ହେଲା ଯେ କ'ଣ ହେଇଛି ଏକ୍ଜାକ୍ଟଲି। ତ ସେ ତାପରଠୁ ଆମେ ନେଟ୍ରୁ ଯାହା ଖୋଜି ଚାଲିଛୁ, ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପ୍ରପର୍ ପଜିଟିଭ୍ ଆନ୍ସର୍ ପାଇନୁ ସେଠୁ, ନା ଅଫିସରୁ ନା ମାନେ ସେଇ ସୋର୍ସରୁ। ତ ସେଇଆ ହେଇଛି, ଆଉ ସେତେବେଳୁ ଆମେ ବ୍ୟସ୍ତ ଅଛୁ।
ହଁ, ତିନି ଜଣ ସାଙ୍ଗ ଏମାନେ ସିପ୍ରୁ ଯେତେବେଳେ ନିଆଁଟା ଲାଗିଲା, ତିନି ଜଣ ସାଙ୍ଗ ଏକା ସାଙ୍ଗରେ ଲାଇଫ୍ ଜ୍ୟାକେଟ୍ ନେଇକରି ଏମାନେ ଜମ୍ପ କରିଥିଲେ। ଆଉ ଯେତେବେଳେ ସେମାନେ ପାଣିରେ ପହଁରୁଥିଲେ ବି, ଆଉ ଯେତେବେଳେ ଲାଇଫ୍ ଇଏ ରେସ୍କ୍ୟୁ ବୋଟ୍ ଆସିଲା, ସେମାନେ ରୋପ୍ ପକାଇଛନ୍ତି। ଏମାନେ ତିନି ଜଣ ସାଙ୍ଗ ଏକା ସାଙ୍ଗେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ଆଉ ତାପରେ ହାଇପୋଥର୍ମିଆ କାରଣରୁ ସେମାନେ ବେହୋସ ହେଇଯାଇଛନ୍ତି। ତ ହସ୍ପିଟାଲରେ ଦେଖିଲା ବେଳକୁ ବାକି ଦୁଇ ଜଣ ସାଙ୍ଗ ଅଛନ୍ତି, କିନ୍ତୁ ଆମ ସିଦ୍ଧାର୍ଥଟା ନାହିଁ ସେଠି। ତ ସେମାନେ ତାପରେ ବି ଅନକନସିୟସ୍ ଅବସ୍ଥାରେ ଥିଲେ ବୋଲିକି ସେମାନେ ଜାଣିପାରିନାହାନ୍ତି। ରାଜ୍ୟ ସରକାର ତରଫରୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି କମ୍ୟୁନିକେସନ୍ ନାହିଁ। ହଁ, ମୁଁ ରିକ୍ୱେଷ୍ଟ କରିବି ଟିକେ କେମିତି ଶୀଘ୍ର ସର୍ଚ୍ଚ ଅପରେସନ୍ ତାକୁ ଫଲୋ ଅପ୍ କରିକିରି ଶୀଘ୍ର ଆମକୁ ନ୍ୟୁଜ୍ଟା ମିଳୁ।
କେନ୍ଦ୍ରାପଡ଼ାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗତକାଲିର ଘଟଣାକୁ କେନ୍ଦ୍ର କରି ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ସୁରକ୍ଷା ସମିତି। ସେପଟେ ପରିସ୍ଥିତିକୁ ଦେଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରା ସହରରେ ଜାରି ହୋଇଛି 144 ଧାରା। 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ଶାନ୍ତି କମିଟି ବୈଠକ କରି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ତେବେ ସରକାରୀ ହାଇସ୍କୁଲ ପଡ଼ିଆରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ଆଜି କେନ୍ଦ୍ରାପଡ଼ାରେ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଗତକାଲି ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ରାଧାନଗର ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ବୌଦ୍ଧ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପିଅନ ଓ ଗାଡ଼ି ଚାଳକ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଫେରିବା ବେଳେ ରାଧାନଗରଠାରେ ବୋଲେରୋଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ପରେ ଆହତମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଘଟଣ। ଗୁଣୁପୁର ନିକଟସ୍ଥ ଚିନ୍ତାଲଗୁଡ଼ା ଗାଁରେ ନିଆଁ ଲାଗି ଜଳିଗଲା 21 ବଖରା ଘର। ଫଳରେ ଗାଁର 7ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚିନ୍ତଲଗୁଡ଼ା ଗାଁରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ଓ କିପରି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଜଳିଗଲା ବିସ୍ଥାପିତଙ୍କ ଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଶିଆଳନଈ ଗାଁରେ ଅଗ୍ନିକାଣ୍ଡ। ଫଳରେ ଜଳିଯାଇଛି 16 ବଖରା ଘର। ଶିମିଳିପାଳ ଅଭୟାରଣ୍ୟରୁ ବିସ୍ଥାପିତ ଲୋକଙ୍କୁ ଶିଆଳନଈ ଗାଁରେ ଆଣି ରଖାଯାଇଥିଲା। ତେବେ ଗତକାଲି ରାତିରେ କୌଣସି କାରଣରୁ ଗାଁରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ସ୍ଥାନୀୟ ବିଡିଓ, ତହସିଲଦାର ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବିସ୍ଥାପିତ ଖଡ଼ିଆ ଓ ମାଙ୍କିଡ଼ିଆ ସମ୍ପ୍ରଦାୟ ଲୋକେ ଏହି ଅଞ୍ଚଳରେ ରହୁଥିଲେ। ସର୍ଟ ସର୍କିଟ୍ ନିଆଁରେ ଜଳିଗଲା 8 ବଖରା। ଘରେ ଶୋଇଥିବା ଅବସ୍ଥାରେ 8 ବଖରା ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଆଠଗଡ଼ ବ୍ଲକ ଜେନାପଦା ମଝିସାହିରେ। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତ କିଛିଦିନ ଧରି ଲାଗି ରହିଥିବା କୁହୁଡ଼ିର ପ୍ରଭାବରେ ଆଜି କିଛିଟା ସୁଧାର ଆସିଛି। ଟ୍ୱିନ୍ ସିଟିରେ କୁହୁଡ଼ିର ପରିମାଣ କମିଛି। ତେବେ ଉପକୂଳ ଓଡ଼ିଶାରେ ଏବେ ବି କୁହୁଡ଼ିର ଆସ୍ତରଣ ରହିଛି। ପୁରୀ, କୋଣାର୍କ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱରରେ ଆଜି ବି କୁହୁଡ଼ିର ପରିମାଣ ଅଧିକ ରହିଛି। ଏସବୁ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଆଜି ଏବଂ ଆସନ୍ତାକାଲି ଯାଏଁ କୁହୁଡ଼ିର ପ୍ରଭାବ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପରେ କୁହୁଡ଼ିର ପ୍ରଭାବ କମିବ ବୋଲି ପାଣିପାଗ ବିଭାଗ କହିଛି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବାସିପିଠା ଲ୍ୟାମ୍ପସରେ ଚାଷୀ ହଟହଟା। ଗତକାଲି ଧାନ କିଣାଯିବାକୁ ଥିଲା। ଗତକାଲି ମିଲର ଆସି ପହଞ୍ଚିବା ପରେ ଚାଷୀଙ୍କଠାରୁ ଧାନ କିଣିବା ଲାଗି କ୍ୱିଣ୍ଟାଲ ପ୍ରତି 10ରୁ 12 କିଲୋ କାଟିଦେବେ ବୋଲି କହିଥିଲେ। ଏହାର ପ୍ରତିବାଦ କରି ଚାଷୀମାନେ ଧାନ ନ ଦେଇ ଉଦଳା ବାରିପଦାରେ ରାସ୍ତାରୋକ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହାସହ ମିଲର ଏବଂ ସମବାୟ ଅଧିକାରୀଙ୍କୁ ଘର ଭିତରେ ପୂରେଇ ତାଲା ପକାଇ ଦେଇଥିଲେ। ଏପରିକି ଏଆର୍ସିଏସ୍ ଏବଂ ଡିଆର୍ସିଏସ୍ଙ୍କୁ ଲ୍ୟାମ୍ପସର ଅଫିସରେ ତାଲା ପକାଇ ବନ୍ଧକ ରଖିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବନ୍ଧକ ଅଧିକାରୀ ଓ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ଆଜି ଅସୁବିଧା ମାନେ କ'ଣ, ମିଲର ଧାନ କଟିଂର ଅସୁବିଧା। ତେଣୁ ଏଇସବୁ ଅସୁବିଧାଟା ହେଉଛି ଆମର ARDRଙ୍କର ପାଇଁ ଏଇ ଅସୁବିଧା ଗୁଡ଼ାକ ଘଟି ଚାଲିଛି। ମିଲର ଧାନ କଟିଂ 7 କିଲୋରୁ 9 କିଲୋ ପର୍ଯ୍ୟନ୍ତ ନା 7 କିଲୋରୁ 18 କିଲୋ ପର୍ଯ୍ୟନ୍ତ କଟିଂ କରିବାକୁ କହୁଛନ୍ତି।
7 କିଲୋରୁ 18 କିଲୋ ପର୍ଯ୍ୟନ୍ତ, 7 କିଲୋରୁ 18 କିଲୋ ପର୍ଯ୍ୟନ୍ତ।
ଚାଷୀ ବିରୋଧ କରୁଛନ୍ତି।
ସବୁ ଚାଷୀମାନେ ବିରୋଧ କରୁଛନ୍ତି।
ଆମେ ଏଠି ତ MD ନାହିଁ, ପ୍ରେସିଡେଣ୍ଟ ନାହିଁ, କେହି ନାହିଁ, ବୋର୍ଡ଼ ନାହିଁ।
ରେଳ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ରେଳ ଚଳାଚଳ ବୃଦ୍ଧି କରାଯାଇଛି। ରାଉରକେଲା ଓ କୋରାପୁଟ ମଧ୍ୟରେ ଚଳାଚଳ କରୁଥିବା ରାଉରକେଲା କୋରାପୁଟ ଏକ୍ସପ୍ରେସକୁ ଛତିଶଗଡ଼ର ଜଗଦଲପୁର ଯାଏ ସମ୍ପ୍ରସାରଣ କରାଯାଇଛି। ଏହାସହ କୋରାପୁଟର ଜଗଦଲପୁର ମଝିରେ ଜୟପୁର ଓ କୋଟପାଡ଼ ରୋଡ୍ରେ ଷ୍ଟପେଜ ରଖାଯାଇଛି। ପୁରୀରୁ ବଡ଼ବିଲ ଚାଲୁଥିବା ପୁରୀ ବଡ଼ବିଲ ଏକ୍ସପ୍ରେସକୁ ରାଉରକେଲା ଯାଏଁ ବଢ଼ାଇ ଦିଆଯାଇଛି। କଟକ ଓ ବ୍ରହ୍ମପୁର ମଧ୍ୟରେ ଯାତାୟାତ କରୁଥିବା ମେମୁ ଟ୍ରେନ୍କୁ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ବିଶାଖାପାଟଣାରୁ ପଲାସା ଯାଆସ କରୁଥିବା ଟ୍ରେନ୍କୁ ବ୍ରହ୍ମପୁର ଯାଏଁ ସମ୍ପ୍ରସାରଣ କରିଛି ରେଳ ମନ୍ତ୍ରାଳୟ। ଶ୍ରୀମନ୍ଦିରରେ ଆଜି ପରମ୍ପରା ମୁତାବକ ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ପ୍ରାକୃତିକ ରଙ୍ଗରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ପାଇଁ ଅପରାହ୍ନ 4:30ରୁ ରାତି 8:30, ଅର୍ଥାତ୍ 4 ଘଣ୍ଟା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତମାନେ ସେହି ସମୟରେ ବେଢ଼ାରେ ଦର୍ଶନ କରିବେ। ଏହି ସମୟରେ ମୁଖ୍ୟ ମନ୍ଦିର ବନ୍ଦ ରହିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମ୍ୟୁନିସିପାଲିଟିର କେତେକ ୱାର୍ଡରେ ଆଦୌ ଡ୍ରେନ୍ ନଥିବା ବେଳେ କେତେକ ୱାର୍ଡରେ ଡ୍ରେନ୍ ମରାମତି ହେଉନାହିଁ। ଫଳରେ ନଳା ପାଣି ଆସି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଅତି କଦର୍ଯ୍ୟ ଅବସ୍ଥା ଜଗନ୍ନାଥ କଲୋନୀରେ। ଗୋଟିଏ ପଟେ ଗଡ଼ିଆ ଥିବା ବେଳେ ରାସ୍ତା ଉପରେ ଚାଲୁଛି ନଳା ପାଣି। ଏହାଫଳରେ କଲୋନୀ ସାରା ଦୁର୍ଗନ୍ଧ ହେଉଛି। ସେହିପରି 18 ନମ୍ବର, 2 ନମ୍ବର ଓ 5 ନମ୍ବର ୱାର୍ଡରେ ଡ୍ରେନ୍ ମଧ୍ୟ ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୌର କର୍ତ୍ତୃପକ୍ଷ କିଛି କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନର ଧମକ ଦେବା ପରେ ପୌର ନିର୍ବାହୀ ଅଧିକାରୀ ଖୁବ୍ ଶୀଘ୍ର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ। ବାଲିପେଟା ପଞ୍ଚାୟତର ମୁଣ୍ଡିଗୁଡ଼ାଠାରୁ ମୁଷଳମୁଣ୍ଡା ଯାଏଁ ତିଆରି ହେଉଥିବା ରାସ୍ତା ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। 16 କିଲୋମିଟର ଲମ୍ବର ରାସ୍ତା ତିଆରି ହେଉଥିଲେ ବି କେଉଁ ଯୋଜନାରେ ଓ କେତେ ଟଙ୍କା ବିନିମୟରେ ହେଉଛି ସେ ନେଇ ସୂଚନା ଫଳକ ଲଗାଯାଇ ନାହିଁ। କାମିପଦର ପାଖରେ ପିଚୁ ପଡ଼ିବାର ସପ୍ତାହେ ପୂରି ନାହିଁ, ହେଲେ ରାସ୍ତାରୁ ପିଚୁ ଉଠିଗଲାଣି। ନିର୍ମାଣ ସ୍ଥଳରେ ଜେଇ ରହୁନଥିବାରୁ ଠିକାଦାର ମନ ଇଚ୍ଛା କାମ କରୁଛି। ଏହାର ପ୍ରତିବାଦ କଲେ ଠିକାଦାରଙ୍କ ଗୁଣ୍ଡା ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅବ୍ୟବସ୍ଥା, ପୋଲିସ ତଦନ୍ତରେ ଅବହେଳା ଓ ଆଦିବାସୀ ଛାତ୍ରୀ ନିବାସଗୁଡ଼ିକରେ ମନିଟରିଂ ଅଭାବ ଯୋଗୁଁ ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ବଢ଼ୁଥିବା ଅଭିଯୋଗ କରିଛି Odisha civil society. Civil society ପକ୍ଷରୁ ଏକ 5 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ କନ୍ଧମାଳ ଜିଲ୍ଲା ପରିଦର୍ଶନ କରି ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ସ୍ଥାନୀୟ ପୋଲିସର ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଭିଲ୍ ସୋସାଇଟି କର୍ତ୍ତୃପକ୍ଷ। ଏହାସହ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସିଭିଲ୍ ସୋସାଇଟି ପକ୍ଷରୁ କୁହାଯାଇଛି।
ଫେବୃଆରୀ ଫାଷ୍ଟ ୱିକ୍ରେ ଆ ଉପରେ ଗୋଟେ ବଡ଼ ଧରଣର ସିଭିଲ୍ ସୋସାଇଟି ତରଫରୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଡେମନଷ୍ଟ୍ରେସନ କରାଯିବ ଏବଂ ଏ ଘଟଣା କିଭଳି ଆହୁରି ପୁନରାବୃତ୍ତି ନ ହେବ, ସେଥିପାଇଁ ଯେଉଁ ଯେଉଁ ଭାବରେ ପ୍ରଶାସନିକ ପଦକ୍ଷେପ ନିଆଯିବା ଦରକାର, ସେଇଟା ଆମେ ରାଜ୍ୟପାଳଙ୍କୁ ଦାବି କରିବୁ। ଏବଂ ଯେଉଁ ଚାଇଲ୍ଡ ରାଇଟ୍ କମିଶନ ସବୁ ଅଛନ୍ତି, child right commission, child welfare committee, ଏମାନେ ମଧ୍ୟ ବି କିଏ ମନିଟରିଂ କରୁନାହାନ୍ତି କି ଭିଜିଟ୍ କରୁନାହାନ୍ତି କି କୌଣସି ଷ୍ଟେପ୍ ନେଉନାହାନ୍ତି। ଅଭିଯୋଗ ହେଲା ପରେ ଯାଇକରି କେଉଁଠି କେଉଁଠି କାଁ ଭାଁ ଏମାନେ ଏନକ୍ୱାରି କରୁଛନ୍ତି, କିନ୍ତୁ ପଦକ୍ଷେପ ନେଉନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳାୟା ଧୀବରପଡ଼ାରେ ଦ୍ୱିତୀୟ ଅବଧୂତ ମହୋତ୍ସବ ଉଦ୍ଘାଟିତ ହୋଇଛି। ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ନାମ ସଂକୀର୍ତ୍ତନ ସାଙ୍ଗକୁ ପାରାୟଣ ଏବଂ ରାମାୟଣ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ପଡ଼ାର ଅବଧୂତ କ୍ଲବ ଆୟୋଜନ କରୁଥିବା ବେଳେ ଏହି ଅବସରରେ ଧୀବରପଡ଼ାର ପୁରୁଖା ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।